ଝୁରୁଛି ଗାଁ ମାଟି, ଝୁରୁଛନ୍ତି ସମ୍ପର୍କୀୟ। ତାଙ୍କ ଶେଷ ଦର୍ଶନ ପାଇଁ ଗାଁରେ ଆଜି ଗହଳି ଲାଗିଛି। କିନ୍ତୁ ଏ ଦୃଶ୍ୟ କହୁଛି ଗୋଟାଏ ପରିବାରର ସୁଖ ଲିଭିଯାଇଛି। 2 ବର୍ଷ ତଳେ ହାତକୁ ଦୁଇ ହାତ ହୋଇଥିବା ଗୋଟିଏ ସୁହାଗିନୀର ସିନ୍ଦୁର ଉଜୁଡ଼ି ଯାଇଛି। ଆଉ ଏପଟେ କଫିନ୍ ଭିତରେ ପୁଅର ମଲା ମୁହଁ ଦେଖି ସମ୍ଭାଳି ପାରୁନି ମା। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଯନ୍ତ୍ରଣାଦାୟକ ଏହି ମୁହୂର୍ତ୍ତ। ନୟାଗଡ଼ ଜିଲ୍ଲା ଇଟାମାଟି ଆନନ୍ଦାପଲ୍ଲୀ ଗାଁର ଜିତୁ ବେହେରା 2023 ମସିହାରେ ଭାରତୀୟ ସେନାରେ ଯୋଗଦେଇ ଏ ମାଟି ପାଇଁ ଗର୍ବ ଆଉ ଗୌରବ ପାଲଟିଥିଲେ। ଆଉ ଶେଷରେ ସେଇ କର୍ତ୍ତବ୍ୟ ଟିକକରୁ ମାଟି ମା ପାଇଁ ଆଜି ସହିଦ ହୋଇଗଲେ। ଆର୍ମି ପୋଷାକରେ ଘରୁ ବାହାରିଥିବା ବେଳେ ତିରଙ୍ଗା ଢାଙ୍କି ହୋଇ ଗାଁକୁ ଫେରିଛି ତାଙ୍କ ଶବ। ଜିଲ୍ଲାପାଳ ସମବେଦନା ବ୍ୟକ୍ତ କରିଛନ୍ତି।
ବହୁତ ଦୁଃଖ ଲାଗୁଛି। ଆମ ନୟାଗଡ଼ ମାଟିର ପୁଅ ଜିତୁ ବେହେରା ଆଜି ସହିଦ ହେଇଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଯାହା ଦରକାର, ସରକାରଙ୍କ ତରଫରୁ ଯାହା କରାଯିବା କଥା, ସବୁ ପ୍ରକାର ସହାୟତା ପ୍ରଦାନ କରିବୁ।
ଜାନୁଆରୀ 26, 2026 ଭାରତରେ ଉତ୍ସବର ଦିନଟିଏ। କାଶ୍ମୀର ଭ୍ୟାଲିରେ ରହି ସେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, କିନ୍ତୁ ଜାତୀୟ ପତାକାକୁ ସାଲ୍ୟୁଟ୍ ମାରୁ ମାରୁ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଆଉ ତାପରେ ବିଶ୍ରାମ ନେବାବେଳେ ଜୀବନ ଚାଲିଗଲା। ନିଜ କର୍ମକ୍ଷେତ୍ରରେ ଜୀବନ ତାଙ୍କୁ ଅଲବିଦା କହିଲା। ଘର ଲୋକ ଫୋନ୍ ଲଗାଉଥିଲେ, ଫୋନ୍ ଉଠାଇବାକୁ କିନ୍ତୁ ସେ ଆଉ ନଥିଲେ। ଶେଷରେ ସହକର୍ମୀ ମୃତ୍ୟୁ ଖବର ପଠାଇବା ପରେ ଘର ଲୋକଙ୍କ ମୁଣ୍ଡରେ ଆକାଶ ଛୁଡ଼ି ପଡ଼ିଥିଲା।
ଆଉ କ'ଣ କହିବୁ ଅଧିକା ଆଜ୍ଞା? କେମିତି ହେଲା ବୋଲି ଆମେ ଏତେ ଯାକେ ଖବର ପାଇନୁ। କହୁଛନ୍ତି ହାର୍ଟ ଚୋକ୍ ହେଇଗଲା ବୋଲି କହୁଛନ୍ତି। ପରଦିନ କଥା, ଅପରଦିନ କଥା ହେଇଥିଲୁ। ନାଇଁ, ଭଲ ସବୁ କଥା ହେଇଥିଲୁ। ଆଉ କାଲି ଆଉ ଫୋନ୍ ଲାଗିଲା ଯେ ଆଉ ଉଠେଇଲାନି। ଯଦି ନ ଉଠେଇଲା, ଆମେ କହିଲୁ ସେଠୁ ପିଲେ ତାଙ୍କର ଏଠି ଥିଲେ, ତାଙ୍କ ସାଥୀ ତାଙ୍କ ପାଖକୁ ସେଠୁ ଫୋନ୍ କଲା ବେଳକୁ ସେ କହିଲେ ଯାଇନି, ଫୋନ୍ ଥୋଇ ଦେଇକି ଯାଇଛନ୍ତି ଗୋଟେ ଜାଗାକୁ। ଯଦି ଜାଗାକୁ ଯାଇଛନ୍ତି, ଆମେ ଆଉ କ'ଣ ଜାଣିଲୁ? ହଁ, ଜାଗାକୁ ଯାଇଥିବେ।
କେବେ ଚାକିରି କରିଥିଲେ କ'ଣ?
12 ବର୍ଷ ହେଇଗଲାଣି।
12 ବର୍ଷ।
କ'ଣ ଅନୁଭବ ଆମେ କରିବୁ? ଆମେ ବୁଝିଲେ, ଆମେ କ'ଣ କରିବୁ? ପିଲେ ତ ଯାଇଥିଲେ, ସହିଦ ହେଇଗଲା, ଆମେ କ'ଣ କରିବାର ଅଛି? ଆମେ ଆଉ କ'ଣ କରିବୁ? ଆମେ
ବର୍ଷେ ହେଲା ମୁଁ ବାହାର କରୁଛି, ବର୍ଷେ 2 ମାସ ହେବ। ଆଉ କେମିତି କ'ଣ ସଡ଼ନ୍ ଏମିତି କେସ୍ ହେଇଗଲା, ଆଉ ଏମିତି ଆମେ ଜାଣିପାରୁନୁ। କହୁଛନ୍ତି ହାର୍ଟଚୋକ୍ ହେଇଛି ବୋଲି। ଆଉ ସେ ତ ଆଜି ପର୍ଯ୍ୟନ୍ତ 10-12 ବର୍ଷ ଚାକିରି କରିଛନ୍ତି ନା। ଆଉ ତା ଭିତରେ ଇଏ ଆମର ବି ତାଙ୍କର ବଡ଼ ପୁଅ, ସାନ ପୁଅ ବି ଚାକିରି କରୁଛନ୍ତି। ଆଉ କେମିତି ସଡ଼ନ୍ ଏଇ କେସ୍ଟା ହେଲା, ଆମେ ଜାଣିପାରୁନୁ। ସଡ଼ନ୍ ଆମେ ବି କଟକରେ ରହୁଛୁ। କଟକରେ ରହିକି ସଡ଼ନ୍ ଝିଅ ବାହା କରିଛି, ଶୁଣିକି ବହୁତ ଦୁଃଖରେ ଆସିଲୁ।
ପ୍ରାୟ ଏକ ବର୍ଷ ତଳେ ଜିତୁ ବିବାହ କରିଥିଲେ। ଘର କାନ୍ଥରେ ଏବେ ଯାଏ ବାହାଘର ଚିତା ଲିଭିନି, କିନ୍ତୁ ଗୋଟିଏ ସମ୍ପର୍କର ଇତି ହୋଇଯାଇଛି। ଉଜୁଡ଼ି ଯାଇଛି ସିନ୍ଥିର ସିନ୍ଦୁର। ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନରେ ବଞ୍ଚୁଥିବା ଝିଅଟି ଆଜି ଧଳା ଶାଢ଼ୀରେ ସଜେଇ ହେବ। ତଥାପି ମୁହଁରେ ଗୋଟିଏ କଥା, ମୋ ସ୍ବାମୀ ମୋ ପାଇଁ ଗର୍ବ।
2 ଦିନ ହେଲାଣି ଜାଣିଲିଣି। ମୋ ସ୍ବାମୀ ଜଣେ ଯବାନ ବୋଲି ମୁଁ ବହୁତ ଗର୍ବ ଅନୁଭବ କରୁଛି। ସହିଦ ହେଲେ ବି ସୁଦ୍ଧା ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଅଫିସରୁ କଲ୍ ଆସିଥିଲା, ଜଣେଇଥିଲେ।
ଫୋନ୍ ମାଧ୍ୟମରେ?
ଆଜ୍ଞା।
ଜିତୁ ଦେଢ଼ ମାସ ଛୁଟି କଟାଇ ଏହି ଜାନୁଆରୀ 14ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଡ୍ୟୁଟି କରି ଘରକୁ ଫେରି ବିଶ୍ରାମ ନେଲେ। ଆଉ ତାପରେ ଡ୍ୟୁଟିକୁ ବାହାରିଲା ବେଳେ ଛାତିରେ ଯନ୍ତ୍ରଣା ତାଙ୍କ ଜୀବନ ନେଇଗଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଆଉ ତାପରେ ମୃତଦେହକୁ ସୁସଜ୍ଜିତ ଗାଡ଼ିରେ ତାଙ୍କ ଗାଁ ମଶାଣିକୁ ଅଣାଯାଇଥିଲା। ସେଠାରେ ତୋପ ସଲାମି ଦିଆଯିବା ପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ଅତିରିକ୍ତ ଏସ୍ପି ସୁବାସ ପଣ୍ଡାଙ୍କ ଉପସ୍ଥିତିରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଓଡ଼ିଆ ପୁଅ ସହିଦ ଯବାନ ଜିତୁ ବେହେରା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।